ନା, ତଳକୁ ଆସିକି ପୁଣି ମାର୍କେଟ ଉପରକୁ ଯିବ। ଦେଖନ୍ତୁ, ଇନସାନ ହଉ କି ଷ୍ଟକ୍ ମାର୍କେଟ, ଯଦି ମଣିଷ ମରିବ ଉପରକୁ ହିଁ ଯିବ। ଷ୍ଟକ୍ ମାର୍କେଟ ଆଜି ତ ତଳକୁ ଖସି, ଆଜି ନହେଲେ କାଲିକି ଯିବ। ସୋ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ଆଜି ଆମେ ଆଉ ଥରେ ନିଫ୍ଟି ବ୍ୟାଙ୍କ ୟାନି କି ନିଫ୍ଟି 50ର ପୁଣି ଆଜି ଆଉ ଥରେ ତାର ଚାର୍ଟ ଆନାଲିସିସ୍ କରିବା ଯେ ମାର୍କେଟ ପାଖାପାଖି 15 ଦିନ କି 20 ଦିନ ହେବ ଅଲରେଡ଼ି ମାର୍କେଟ ମାନେ କ୍ରାସ୍ ହେଇସାରିଛି। ଅଲମୋଷ୍ଟ ଦେଖିବାକୁ ଗଲେ ଆମର ଯେଉଁ ନିଫ୍ଟି କ'ଣ ହେଇଛି ନା, ଯେଉଁ ଟପ୍କୁ ଯାଇଥିଲା ଆମର ନିଫ୍ଟି, ଟପ୍ରୁ ଯାଇ କ'ଣ ହେଇଛି, 27 ସେପ୍ଟେମ୍ବରରେ ମାର୍କେଟ ଅଲରେଡ଼ି ଆମର ଟପ୍ରେ ଥିଲା। ଓକେ, ମୁଁ ସେଟା ଆପଣଙ୍କ ଚାର୍ଟରେ ମୁଁ ଦେଖେଇଥିବି। ଆଗେ ମୁଁ କହୁଛି, 27 ସେପ୍ଟେମ୍ବରରେ କ'ଣ ଥିଲା ନା, ମାର୍କେଟ ଏକଦମ ସେ ଟପ୍ରେ ଥିଲା। ଟପ୍ରୁ ପୁଣି ଏବେ ପୁରା ତଳକୁ ପଳେଇ ଆସିଛି, ମାନେ ଅଲରେଡ଼ି 10%ରୁ ଅଧିକ ମାର୍କେଟ ଖସି ଯାଇଛି। ସେ ନିଫ୍ଟି ବ୍ୟାଙ୍କ ହଉ କି ବ୍ୟାଙ୍କ ନିଫ୍ଟି ହଉ କି ଯାହା ବି ହଉ, ଅଲରେଡ଼ି 10% ବି ଅଧିକ ମାର୍କେଟ ଖସି ଯାଇଛି, ୟାନି କି 2700 ପଏଣ୍ଟରୁ ବି ଅଧିକ ମାର୍କେଟ କ୍ରାସ୍ ହେଇଯାଇଛି। ତ ଏହା ପଛରେ କାରଣ କ'ଣ ଅଛି, ତ ଚାଲନ୍ତୁ ସେସବୁ ଆମେ ପୁରା ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଓକେ, ତ ଗାଇଜ୍, ଫାଇନାଲି ମୁଁ ମୋର ସ୍କ୍ରିନ୍ ରେକର୍ଡ ଅନ୍ କରିଦେଇଛି। ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ନିଫ୍ଟି ବ୍ୟାଙ୍କର, ନିଫ୍ଟି 50ର। ଓକେ, ତ ଚାଲନ୍ତୁ ମୁଁ ଏଇଟା ଯୋଉଟା ଆମର 15 ମିନିଟ୍ କ୍ୟାଣ୍ଡେଲ୍ ଅଛି, ତାକୁ ମୁଁ ୱାନ୍ ଡେର କ୍ୟାଣ୍ଡେଲରେ କନଭର୍ଟ କରୁଛି। ତ ଯାଇକି ଆମେ ଭଲସେ ଆନାଲିସିସ୍ କରିପାରିବା ଯେ ମାର୍କେଟ କେତେରୁ କେତେ ପର୍ଯ୍ୟନ୍ତ ହାଇ ଯାଇଥିଲା ଆଉ ଏବେ ଲୋ କେତେ ଅଛି। ଓକେ, ତ ଠିକ୍ ଅଛି, ଦେଖନ୍ତୁ ମୁଁ ଏଟା ୱାନ୍ ଡେର କ୍ୟାଣ୍ଡେଲ ସିଲେକ୍ଟ କରିଦେଇଛି। ତ ୟାର ଟପ୍ ହାଇ କେତେ ଯାଇଥିଲା? ଓକେ, ତ ମୁଁ ଗୋଟେ ଟ୍ରେଣ୍ଡ ଲାଇନ୍ ଟାଣି ଦଉଛି। ଏଇଟା ହେଲା ତାର ହାଇ, ଯୋଉଟା ମୁଁ ଟପ୍ରେ ଯୋଉ ମୋର ଟ୍ରେଣ୍ଡ ଲାଇନଟା ଟାଣିଦେଲି, ଏଇଟା ଦେଖିପାରୁଥିବେ। ଇଏ ହେଲା ଏଇ ସେକ୍ଟରଟା ଯୋଉଟା, ଇଏ ହେଲା ହାଇରେ ଅଛି। ହାଇ କେତେ ଥିଲା ନା 26,281, ଯୋଉଟା ନିଫ୍ଟି ବ୍ୟାଙ୍କ 26,281 ଯାଇଥିଲା। ଏଟା କେବେ ଯାଇଥିଲା? 27 ସେପ୍ଟେମ୍ବର। 27 ସେପ୍ଟେମ୍ବର କ୍ୟାଣ୍ଡେଲ ଏଇଟା। ତ ୟା ପଛରେ ମାର୍କେଟ ଆହୁରି ବେଶୀ କ୍ରାସ୍ କରିଥିଲା କେବେ? ଇଲେକ୍ସନ ଦିନ। ଇଲେକ୍ସନ ଦିନ ଯୋଉଟା ଆମର ମାର୍କେଟ, ମୁଁ ଦେଖେଇ ଦଉଛି ଆପଣଙ୍କୁ, ଓଭରଅଲ୍ ଲୋ କେତେ ଯାଇଥିଲା ସେଇଟା ଆଗ ମୁଁ ଦେଖେଇ ଦଉଛି। ସବୁଠୁ ଲୋଟା କ୍ରାସ୍ ଯୋଉଟା ଥିଲା, ରୁହନ୍ତୁ, ଗଲା କୁଆଡ଼େ, ବାସ୍। ସବୁଠୁ ଲୋ 21,318। ତ ଏଇଟା କେବେର ଥିଲା ନା, ଏଇଟା ଥିଲା 4 ଜୁନ, ଯୋଉଦିନ ଇଲେକ୍ସନ ପର, ମାନେ ପରଦିନ ଯୋଉ ଡେଟ୍, ସେଦିନ ମାର୍କେଟ ଏକଦମ ସେ ନିଫ୍ଟି ବ୍ୟାଙ୍କ କେତେ ଖସିଥିଲା? ଅଲମୋଷ୍ଟ 1800 ପଏଣ୍ଟ, 1700 ପଏଣ୍ଟ ଏମିତି ନିଫ୍ଟି ବ୍ୟାଙ୍କ ଖସି ପଡ଼ିଥିଲା। ତ ସେଇଠୁ କ'ଣ ହେଲା ନା, ମାର୍କେଟ ପୁଣି ବୁମ୍ କରିଲା ଉପରୁ। କେତେ ପଏଣ୍ଟ ବୁମ୍ କରିଛି? ଏଇ ପାଖାପାଖି ମାର୍କେଟ ଉଠିଲା ଅଲମୋଷ୍ଟ 3000 ପଏଣ୍ଟ। ଓକେ, 3000 ପଏଣ୍ଟ ଉପରକୁ ଉଠିକି ପୁଣି ମାର୍କେଟ କ'ଣ କରିଲା ନା, ମାର୍କେଟ ପୁଣି ଖସି ଆସିଲା ଏଇ ପାଖାପାଖି। ଏଇ ପାଖାପାଖି ମୁଁ ଟ୍ରେଣ୍ଡ ଲାଇନଟା ଟାଣି ଦେଉଛି, ଠିକ୍ ହେଉଛି, ଯେହେତୁ ବ୍ରଶଟା କଲା ବେଳକୁ ହେଉନି। ଓକେ, ତ ମୁଁ ବ୍ରଶଟାକୁ ଡିଲିଟ୍ କରିଦେଉଛି। ମାର୍କେଟ ଏଇ ପାଖାପାଖି ଖସି ଆସିଲା। ତ ତାର ଯେଉଁ ହେଡ୍ ପଏଣ୍ଟଟା, ମୁଁ ଗୋଟେ ଟ୍ରେଣ୍ଡ ଲାଇନ୍ ଟାଣି ଦେଉଛି ଆଉ ଗୋଟେ ହେଡ୍ ପଏଣ୍ଟ ଏଇଟା ଦେଖୁଛନ୍ତି, ତାର ହେଡ୍ ପଏଣ୍ଟ ହେଲା ଏଇଟା। ଓକେ, ତାର ହେଡ୍ ଟୋଟାଲ ମାର୍କେଟ ହେଡ୍ କେତେ ଯାଇଥିଲା? ହେଡ୍ ଯାଇଥିଲା ହେଲା 26,281, ଟପ୍ଟା ଯୋଉଟା ଯାଇଥିଲା ଆମର 27 ସେପ୍ଟେମ୍ବରରେ। 27 ସେପ୍ଟେମ୍ବର ମାର୍କେଟ ଲଗାତାର କ୍ରାସ୍ କରିଛି ହେଲା। ତ କେତେ ପଏଣ୍ଟ କ୍ରାସ୍ କରିଛି? ଅଲମୋଷ୍ଟ 2700 ପଏଣ୍ଟ, ଯୋଉଟା ମୁଁ କହୁଥିଲି କେତେ ପରସେଣ୍ଟ ଥିଲା, ତ ଅଲମୋଷ୍ଟ 10% ଅଧିକ ମାର୍କେଟ ଖସି ଯାଇଛି। ତ ସେଇଟା ଆମର ପଏଣ୍ଟ ହିସାବରେ ଯେତେ ଦେଖିବାକୁ ଗଲେ, ହଁ, 10% ତ ସେ ଖସିଛି। ତ ସେଟା ଅଲମୋଷ୍ଟ 2700 ପଏଣ୍ଟ ବି ଅଧିକ ମାର୍କେଟ କ୍ରାସ୍ କରିଯାଇଛି। ଓକେ, ତ ଏଇଟା ଦେଖିପାରୁଥିବେ, ମୁଁ ମେଜରମେଣ୍ଟ କରିଦେଲା ବେଳକୁ ସେ 10% ଅଧିକ ମାର୍କେଟ କ୍ରାସ୍ ହେଇଯାଇଛି। ତ କ୍ରାସ୍ ହେଇକି ପୁଣି ମାର୍କେଟ ବାଉନ୍ସ ବ୍ୟାକ୍ କରିଲା। ବାଉନ୍ସ ବ୍ୟାକ୍ କୋଉଠି କରିଥିଲା? ବାଉନ୍ସ ବ୍ୟାକ୍ ଏଇ ପାଖାପାଖି ବାଉନ୍ସ ବ୍ୟାକ୍ କରିଲା ଆମର ମାର୍କେଟ। ଏମିତି ହଉନି। ହଁ, ମାର୍କେଟ ଦେଖନ୍ତୁ, ମାର୍କେଟ ଏଇଠି କ୍ରାସ୍ କରିଗଲା। ଏଇଠି ପୁଣି ମାର୍କେଟ କ'ଣ କଲା ନା ବାଉନ୍ସ ବ୍ୟାକ୍ କଲା, ପୁଣି ମାର୍କେଟ ଆହୁରି ଫଲ୍ କରିଲା। ବାଉନ୍ସ ବ୍ୟାକ୍ ହଉଥିଲା, ପୁଣି ଫଲ୍ କରିଲା। ତାର ରିଜନଟା କ'ଣ ମୁଁ କହିଦେଉଛି। ତାର ରିଜନ ତ ବହୁତ ସାରା ହେଇପାରେ, କାହିଁକି ନା ଏବେ ଆମେରିକାରେ ଯେଉଁ ସରକାର ଚେଞ୍ଜ ହେଲା, ଯେଉଁ ଆଗରୁ ଯେଉଁ ସରକାର ଥିଲା ସେ ସରକାର ନାହିଁ, ଏବେ ଟ୍ରମ୍ପ ସରକାର ଆସିଛନ୍ତି। ତ ହୁଏତ ତାଙ୍କର କିଛି ପ୍ରଭାବ ପଡ଼ିଥାଇପାରେ। ତ ଏବେ ତ କହିବାକୁ ଗଲେ ଆମର କ'ଣ କ୍ରିପ୍ଟୋ କରେନ୍ସି ଉପରେ ବି ବହୁତ ସାରା ଫଲ୍ କରିଛି। ସେ ବିଟକଏନ୍ ହଉ କି ଯେତେ ସବୁ ଡୋଜି କଏନ୍ ହଉ କି ମୁଁ ତ ଏତେ ସବୁ ଜାଣିନାହିଁ, ସେ ସବୁ କଏନ୍ ଅଲମୋଷ୍ଟ କେତେ ପରସେଣ୍ଟ ଖସିଛି ତ ମୁଁ କହିପାରିବି ନାହିଁ, କିନ୍ତୁ ଖସିଛି ତ ବହୁତ ଖସିଛି। ତ ତାର କିଛି ପ୍ରଭାବ ଅଛି, ଗ୍ଲୋବାଲ ମାର୍କେଟର ବି କିଛି ଇଫେକ୍ଟ ଅଛି। ଆଉ ଗୋଟେ ସବୁଠୁ ମେଜର କାରଣ କ'ଣ ଜାଣିଛନ୍ତି? ସେଇଟା ହେଲା କ'ଣ ନା ଏବେ ହେଲା ଖ୍ରୀଷ୍ଟମାସର ମନ୍ଥଟା ଚାଲିଛି, ଯୋଉଟା ଡିସେମ୍ବର ମନ୍ଥ। ତ ଏଇ ସମୟରେ କ'ଣ ଅଛନ୍ତି ନା FII, ଯୋଉଟା ମାନେ ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ମାନେ କ'ଣ ନା ସେମାନେ ଅଧିକ ସେଲ୍ କରନ୍ତି। ଯୋଉଟା 2023 ମସିହା ଡିସେମ୍ବର ମାସରେ ବି ଏଇମିତି ହେଇଥିଲା, ମାର୍କେଟ ସାର୍ପ ଫଲ୍ କରିଥିଲା। ସେତେବେଳେ ବି ଅଲମୋଷ୍ଟ ୱାନ୍ ଡେରେ 400, 500, 600 ପଏଣ୍ଟ କ୍ରାସ୍ କରିଥିଲା। ତ ମୋର ସେଇଟା ମନେ ପଡ଼ୁନାହିଁ, ଡିସେମ୍ବର 23 ନା 24 ଏଇ ଭିତରେ ମାର୍କେଟ ସେତେବେଳେ ସାର୍ପ ଫଲ୍ କରିଥିଲା। କାହିଁକି ନା ସେତେବେଳେ FII ବାଲା ମାନେ ପ୍ରବଳ ମାଲ ସେଲ୍ କରନ୍ତି, ଅଧିକ ସେଲିଂ କରନ୍ତି, କାହିଁକି ନା ସେମାନେ ଟ୍ରାଭେଲ ଯାଆନ୍ତି କି ବୁଲିବାକୁ ଯାଆନ୍ତି। ତ ତାଙ୍କର ଏତେ ମୁଣ୍ଡରେ ଏତେ ହେଡ଼େକ୍ ରଖନ୍ତି ନାହିଁ ଯେ କାହିଁ ସବୁ ଆମେ ସବୁବେଳେ ଆମର ପୋର୍ଟଫୋଲିଓକୁ କାହିଁ ବାର ବାର ଦେଖିବୁ, ତ ଏବେ ଆମର ବୁଲିବା ସମୟ ଅଛି। ତ ସେଇ ସମୟରେ ସେମାନେ ପୋର୍ଟଫୋଲିଓକୁ ଟିକେ ଫ୍ରି କରିବା ପାଇଁ ମାଲକୁ ଅଧିକ ସେଲ୍ କରନ୍ତି। ତ ହୁଏତ ଏଇୟାର କାରଣ ହେଇପାରେ ମାର୍କେଟ ପ୍ରବଳ ତେଜି ସେ ମାର୍କେଟ ତଳକୁ ଖସିବାର। ତ ଏମିତି ବହୁତ ସାରା ରିଜନ୍ ଅଛି। ତ ଯୋଉଟା ମୁଁ ବେସିକ୍ ଯୋଉଟା ଜାଣିଥିଲି, ତ ସେଇଟା ମୁଁ ଆପଣଙ୍କ ଆଗରେ ମୁଁ କହିଦେଲି ଯେ ଆକ୍ଚୁଆଲି ମାର୍କେଟ କାହିଁକି ଏତେ ସାର୍ପ ଫଲ୍ କରିଲା। ତ ଏହା ହିଁ ରିଜନ୍ ଥିଲା। ତ ଆଇଦର କ'ଣ ହୁଏ, ତ ମୋତେ ଲାଗୁନି ୟା ପରେ ମାର୍କେଟ ଆଉ କ୍ରାସ୍ କରିଲା ଭଳିଆ, କାହିଁକି ନା ତାର ସପୋର୍ଟ ରେଞ୍ଜଟା ଏଇଟା ଥିଲା। ସପୋର୍ଟ ଆଇଦର ମାର୍କେଟ ଏଇଠୁ ଆସିକିରି ପୁଣି ମାର୍କେଟ ଉପରକୁ ଯାଇପାରେ ମେ ବି। କାହିଁକି ଦେଖନ୍ତୁ, ସବୁଠୁ ସାର୍ପ ମେଜର ଫଲ୍ କରିଥିଲା ଆମର ଇଲେକ୍ସନ ଦିନ। ଇଲେକ୍ସନ ଦିନ ସାର୍ପ ଫଲ୍ କରିକି ବି ମାର୍କେଟ ପୁରା ବାଉନ୍ସ ବ୍ୟାକ୍ କଲା, ପୁଣି ବାଉନ୍ସ କରିକି ପୁଣି ମାର୍କେଟ ରାଲି କଲା, ପୁଣି ମାର୍କେଟ ପୁଣି ଉପରକୁ ଗଲା। ତ ସେଇଥିପାଇଁ ମାର୍କେଟ ଉପରକୁ ଦେଖନ୍ତୁ, ଇଲେକ୍ସନ ପରେ ମାର୍କେଟ ଅଲୱେଜ ହାଇ ରହିଲା। ତ ଏଇନା ତ କିଛି ସମୟ ସିଏ ତଳକୁ ଆସିବ ନା, ତଳକୁ ଆସିକି ପୁଣି ମାର୍କେଟ ଉପରକୁ ଯିବ। ଦେଖନ୍ତୁ, ଇନସାନ ହଉ କି ଷ୍ଟକ୍ ମାର୍କେଟ, ଯଦି ମଣିଷ ମରିବ ଉପରକୁ ହିଁ ଯିବ। ଷ୍ଟକ୍ ମାର୍କେଟ ଆଜି ତ ତଳକୁ ଖସି, ଆଜି ନହେଲେ କାଲିକି ଯିବ। ତ ଯାହା ହଉ, ସେ ଯାହା ବି ହଉ, ତ ମୁଁ ଭିଡ଼ିଓ ମାଧ୍ୟମରେ ଯାହା ମୋର ନଲେଜ ଥିଲା ମୁଁ କହିଦେଲି ଆପଣଙ୍କୁ। ତ ଆଉ ଗୋଟେ କଥା କହୁଛି, ପେନି ଷ୍ଟକ୍ ଉପରେ ମୁଁ କିଛି ଆପଣଙ୍କୁ କହିବାର ଥିଲା। ତ ଆଜି ମୋର ଯେହେତୁ ସମୟ ହଉନି, ତ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ବି ଏମିତି ବସିଛି। ଦେଖୁଛନ୍ତି ତଳେ ପ୍ରବଳ ପାଣି ଚାଲିଛି, ବର୍ଷା ପ୍ରବଳ ହେଇଥିଲା, ତ ତଳେ ବହୁତ ପାଣି ଅଛି। ତ ଏବେ କିଛି କହୁନାହିଁ। ତ ପେନି ଷ୍ଟକ୍ କିଣିବାର ଗୋଟେ ଫାଇଦା ମୁଁ କହିଦେବି, ତ ସେଟା ଆସନ୍ତାକାଲି ସେ ଭିଡ଼ିଓ ଆସିବ। ଆଜି ହେଲା 21 ଡିସେମ୍ବର, 22 ଡିସେମ୍ବର ସେ ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇ ପାଖରେ ରଖୁଛି। ଯଦି ମୋ ଭିଡ଼ିଓ ଟୋଟାଲ ବି ଟିକେ ବି ଇନଫର୍ମେଟିଭ୍ ଥିବ, ତ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମତାମତ ନିହାତି କମେଣ୍ଟ ଜଣାଇବେ। ତ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।